ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଲେଜ ରୋଡରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆପଲ ଫଳିଛି ଶୁଣିବା ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଆଜି ଅପରାହ୍ନରେ ସ୍କୁଲ ପରିଦର୍ଶନ କରିଥିଲେ। ସାଇ ଗୁରୁକୁଳ ବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ଶତପଥୀ ଓ ସଭାପତି ଶୂଳପାଣି ଶତପଥୀ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳ ଶ୍ରୀ ରାୟ କହିଛନ୍ତି, ଭଞ୍ଜନଗର ଏତେ ଉତ୍ତପ୍ତ ସହରରେ ଆପଲ ବହୁତ ଫଳିଥିବା କଥା କହିବା ସହ ଏହା ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଖୁସିର କଥା ଏବଂ ଅନ୍ୟ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି କି ଏହି ଗଛ ଆଣି ଲଗାଇଲେ ଆଗକୁ ବହୁତ ଆପଲ ଫଳିବ।
ସାର୍, କ'ଣ କହିବେ ଆଜି ଏ ଯେଉଁ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଯେଉଁ ଏପଲ୍ ଫଳିଛି, ଗଞ୍ଜାମ ଜିଲ୍ଲାରେ ଏଇଟା ପ୍ରଥମ, ଭଞ୍ଜନଗରରେ ପୁରା ପ୍ରଥମ। ସାର୍, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଅଦ୍ଭୁତ ଅନୁଭୂତି ଅଛି, କାରଣ ଯାହା ପରିବେଶ ଅଛି, ଯାହା ଉଷ୍ମତା ଯାହା ଅଛି ବା ଯେଉଁ ଟେମ୍ପରେଚରରେ ଆମେ ଜାଣିଛେ ଆପଲ୍ ହେବା କଥା, ସେ ଗୋଟେ ପ୍ରତିକୂଳ ପରିବେଶରେ ମଧ୍ୟ ଆଜି ଆପଲ୍ ମୁଁ ଦେଖିଲି, ଯେଉଁଟା ମୋ ପାଇଁ ଗୋଟେ ଅନନ୍ୟ ଅନୁଭୂତି ଅଛି। ଆଉ ଏଇଟା ଅନ୍ୟ ଫାର୍ମର୍ସକୁ ମଧ୍ୟ ଏନକରେଜ୍ କରିବ, କାହିଁକି ନା ଆମର ଗୋଟେ ପ୍ରି କନସେପ୍ଟ ଧାରଣା ଅଛି ଯେ କେବଳ ଥଣ୍ଡା ପ୍ରଧାନ ଦେଶ ଜାଗାରେ ହିଁ ଏଇ ଆପଲ୍ ଫଳିଥାଏ। କିନ୍ତୁ ଭଞ୍ଜନଗର ଭଳି ଗୋଟେ ହାଇ ଟେମ୍ପରେଚର ଜାଗାରେ ମଧ୍ୟ ଆପଲ୍ ଆଜି ଫଳିଛି। ଏବଂ ତେଣୁ ପରିବେଶ ବା ପରିସ୍ଥିତି, ପ୍ରତିକୂଳ ପରିବେଶ ତ ଗୋଟେ ପ୍ରତିବନ୍ଧକ ନୁହେଁ ଆପଲ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଏନକରେଜ୍ କରିବ। ଆଉ ମୁଁ ସାଧୁବାଦ ଦେବି ଯେ ଆମ ଯେଉଁ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଅଛି, ସେମାନେ ନିଜ ପ୍ରଚେଷ୍ଟାରେ ଗଛ ଆଣିକି ଆଜି କରେଇକି ଦେଖେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ସାଧୁବାଦର ପାତ୍ର ଅଛନ୍ତି ଏବଂ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଉ, ଅନ୍ୟମାନେ ମଧ୍ୟ ପ୍ରଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏଇଟା ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବ।
ସାର୍, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଏତେ ଉତ୍ତପ୍ତ ସହର ହେଇକି ବି ଆଜି ଯେଉଁ ଆପଣ ଆସିଛନ୍ତି, ଯେଉଁ ଏପଲ୍ ଫଳଟା ଫଳିଛି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ, ଆପଣ କେତେ ଖୁସି ଅଛନ୍ତି ସାର୍ ଦେଖିକି ସେଟା?
ନାଇଁ, ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି, କାରଣ ମୁଁ ଆଶା କରିନଥିଲି। ମୁଁ ଜଷ୍ଟ ଶୁଣୁଥିଲି, କିନ୍ତୁ ଆଜି ଆଖିରେ ଦେଖିଲି ଯେ ସତରେ ଆପଲ୍ ଫଳିଛି। ଏବଂ ମୁଁ ସେଇ କଥା କହୁଛି ଯେ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଯେଉଁ ଅଦର ଫାର୍ମର୍ସ ମାନେ ଅଛନ୍ତି, ଯେଉଁଟା ଆମର ପ୍ରି କନସେପ୍ଟ ନୋସନ୍ ଅଛି ଯେଉଁଟା କେବଳ ଥଣ୍ଡା ଜାଗାରେ ହେଇପାରିବ ବୋଲି, ସେଭଳିଆ ନୁହେଁ। ଯଦି ଜଣଙ୍କର ଇଚ୍ଛା ଅଛି, ଉଦ୍ୟମ ଅଛି ଏବଂ ନିଜ ସମର୍ପଣ ଭାବ ଅଛି, ତେଣୁ ଯେକୌଣସି ଗଛର ମଧ୍ୟ ଫଳ ଆମେ ଫଳେଇ ପାରିବା। ଆଉ ସାଇ ଗୁରୁକୁଳ ଯେଉଁ ଆବାସିକ ବିଦ୍ୟାଳୟ ଅଛି, ସେ ଆଜି ସେଇଟା କରିକି ଦେଖେଇଛନ୍ତି। Thank you.
Ganjam ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।